ମୋର ଏ ଡ୍ରେସ୍ ଦେଖୁଛୁ?
ହଁ, ଏଇଟା ତ ପୁରୁଣା ଡ୍ରେସ୍।
ଏଇଟା ମୋ ଦାଦା ଆଣିଥିଲେ ସାଉଦିରୁ। କେତେ ଟଙ୍କା ଜାଣିଛୁ? 12,640 ଟଙ୍କା।
ଏ ସାର୍ଟ ମୋ ଦାଦା ମୋ ପାଇଁ କଟକରୁ ଆଣିଥିଲା, 240 ଟଙ୍କା।
ତୋ ଡ୍ରେସ୍ଠୁ ମୋ ଡ୍ରେସ୍ର ମୂଲ୍ୟ ବହୁତ ଅଧିକା। ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ। ତୁ ହେଲୁ ଗୋଟେ ଲୋଫର, ମଦୁଆ, ଅନପଢ ଗୱାର। ତତେ ବାହା ହେଇକି ମୁଁ ମୋ ଜୀବନ ନଷ୍ଟ କରିବାକୁ ଚାହୁଁନି।
ତୁ ବା ନିଜେ ମତେ ବାହା ହବୁ ବୋଲି କହୁଥିଲୁ, ଏବେ ଏମିତି କଣ କହୁଛୁ?
ଦିନେ ତତେ ବାହା ହେବି ବୋଲି ତୁ ଗୋଡ଼ ଧରିଥିଲି। ଆଉ ତୋ ଦାଦାକୁ କଣ ପଦେ କହିଦେଲି ବୋଲି ତୁ ମତେ ଚଟକଣା ମାରିଥିଲୁ, ମନେ ଥିବ ନିଶ୍ଚୟ। ମୁଁ ତ ତତେ ଚଟକଣା ମାରିପାରିବିନି, ହେଲେ ତତେ ପ୍ରେମରେ ଏମିତି ଧୋକା ଦେବି ଯେ ତୁ ଜୀବନ ସାରା ମନେ ରଖିବୁ।
ଶୁଣ ଶୁଣ ଲଳିତା, ସେଦିନ ତୁ ମୋ ଗୋଡ଼ ଛୁଇଁଥିଲୁ ବୋଲି ଏତେ କଥା ତ? ମୁଁ ତ ଗୋଡ଼ ତଳେ ପଡିଯାଉଛି, ସମାନ ସମାନ ହେଇଯିବ।
ନା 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 ନା, ଜମା ଛୁନି। ହରିଜନ ପିଲା ଆମକୁ ଛୁଇଁଲେ ଆମ ଦେହ ମାରା ହେଇଯିବ। ତୁ ଦେଖିବୁ, ବାଣ ଫୁଟେଇକି ବାଜା ବଜେଇକି ମୁଁ ବନୋଜକୁ ତୋ ସାମ୍ନାରେ ବାହା ହେବି।
ଆଉ ସାଜନ, ଆମ ବାହାଘରକୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ। ଏଇ ନିଅ ତମ କାର୍ଡଟା। ଆରେ ନିଅ।
ଏବେ ସିଧା ବାହାଘରରେ ଦେଖା।